ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 3 ତାରିଖ, ଗୁରୁବାର। ଆଉ ଆଜି ଆମର ସବୁ ଘର ଫର ସବୁ ଧୁଆ ଧୁଇ ହେଇଛି ଆଉ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଖାଲି ଚିତା ପଡ଼ିନି, କାରଣ ଅଷ୍ଟମୀ ନଗଲେ ଆମର ଏପଟେ ଚିତା ପଡ଼େନି। ଆଉ ମାର୍ଗଶିର ମାସ ଗୁରୁବାର, ଆଉ ଆମର ଦୁଇ ପାଳି ଗୁରୁବାର ହୁଏ, ତ ଖାଲି ଚିତାଟା ପଡ଼ିନି ଏଥରକ। ଆରଥର ପାଳିଠାରୁ ଅଷ୍ଟମୀ ଗଲା ପରେ ଆମର ଚିତାଟା ପଡ଼ିବ, ଆଉ ଚିତାଟା ପଡ଼ିନି। ଆଉ ଆଜି ହେଉଛି ଆମର ଯେଉଁ କାଲି ଯେଉଁ ଜାଇ ଅନୁକୂଳ ହେଇଥିଲା, ତ ତା'ର ବଡ଼ିଟା ପଡ଼ିବ। ତ ଏବେ ମୁଁ ଆପଣମାନଙ୍କୁ ଯିବି ଦେଖେଇବି କେମିତି ଆମର କ'ଣ ହେଉଛି, ବଡ଼ିଟା କେମିତି ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ଦିନରେ ସବୁ ହେଉଛି। ଆଉ ଏଇଟା ଦେଖନ୍ତୁ, ଆମର କାଲି ଯେଉଁ ମୁଗ ଆଉ ବିରି ରଗଡ଼ା ହେଇଥିଲା, ସେଇ ମୁଗଟା ଏଇଟା ବତୁରା ହେଇଛି। ଆଉ ତଳେ ଆଉ ଗୋଟେ ଟପରେ ଏଇଟା ବିରିଟା ବତୁରା ହେଇଛି। ତ ଆକୁ ସବୁ ବର୍ତ୍ତମାନ ନେଇକି ମୁଁ ଧୋଇଦେବି, ଚୋପା ଛଡ଼େଇବି। ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇବି। ତ ଧୋଇ ସାରିଲା ପରେ ତାକୁ ବିରିଟା ବଟା ହେଇଯିବ ଆଉ ମୁଗ ଜାଇଟା ଶୁଖା ହେବ। ତ ଦେଖନ୍ତୁ, ମୁଁ ବିରି ଆଉ ଜାଇଟାକୁ ଧୋଇକି ଆଣିଛି। ଏବେ ବିରିଟାକୁ ବାଟିବି ଆଉ ଜାଇଟାକୁ ଶୁଖା ହେବ। ଆଉ ଏଇ ଜାଇଟା ମୁଁ ପାଣି ତା ଦେହରୁ ନିଗାଡ଼ି ଦେଇଛି ଆଉ ତା ଦେହରେ ହଳଦୀ ଅଳ୍ପ ପକାଇ ଦେଇଛି। ତ ଆଉ ଟିକେ ହଳଦୀ ପକାଇ ଦେଉଛି, କାରଣ ହଳଦୀ ଟିକେ କମ୍ ଦେଖାଯାଉଛି। ଆଉ ତାକୁ ନେଇକି ବର୍ତ୍ତମାନ ମୁଁ ତାକୁ ଶୁଖେଇ ଦେବି। ଏଇଟା ଖରାରେ ଭଲ ଭାବରେ ଶୁଖିଗଲେ ଏଇଟା ମୁଗ ଜାଇଟା ହେଇଯିବ। ତାପରେ ବଡ଼ି ବିରିଟାକୁ ମୁଁ ବାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କୁଲା ନେଇଛି ଆଉ ମୁଁ ଏଥିରେ ବଡ଼ିଟା ପଡ଼ିବ। ଆଉ ତାପରେ ମୁଁ ଅରୁଆ ଚାଉଳ ପିଠଉଟା ବଟା ହେଇଥିଲା, ତାକୁ ଲଗେଇ ଦେଉଛି। ଆଉ ଏଇଟା ଟିକେ ଶୁଖିଗଲେ ଆରି ଉପରେ ବଡ଼ିଟା ପଡ଼ିବ। ଆଉ ଏଗୁଡ଼ା ସବୁ ମୁଁ କିଛି ବି ଜାଣିନଥିଲି, ଆଉ ମୋତେ ମମି କହିଲେ, ମୁଁ ତାଙ୍କ ସେ ଯାହା କହିଲେ ମୁଁ ସେଇଆ କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ସାନ ବୋଉ ବି ଆସିଗଲେଣି। ତ ତାଙ୍କର ମୋର ମିଶିକି ଏଇଠି ସୂତାଟା, ଲାଲ କଲର୍ ସୂତା ଗୋଟେ ନେଇଛନ୍ତି ଆଉ ସେଇ ସୂତାକୁ ସେ କୁଲା ଉପରେ ପକାଉଛନ୍ତି। ତାପରେ ଆରି ଉପରେ ବଡ଼ିଟା ପଡ଼ିବ। ଦେଖନ୍ତୁ କ'ଣ କ'ଣ ହେଉଛି।
ରୁହ ରୁହ, ସେ କଳା ଖୋଲି।
କଳା ତା ଆଖିରେ ଦବଟି ନା ଆଗ ମରା ହବ?
ନାଇଁ ବା, ଆଉ ଧନୁ ହାତରେ।
କଣ ହବ? ଛୋଟ ଛୋଟ କର।
ନାଇଁ, ଦିଟା ଏଇଠି ବଡ ବଡ କର। ହୁଳୁହୁଳି ପକ।
ଝୁଅ ଜଇଁ ଶୋଇ ପଇଲେଣି।
ନାଇଁ,
ଭଲ ନା ଖଟ ଉପରେ ଅନୁ ଆମର ଶୁଏ ତ।
ସିଏ ଠିକ କରିଛି। ନେ ଦେ ଦେ ଦେ, ସିଏ ନଣନ୍ଦ ଶୁଏ ତ। ରୁହ।
ଶୋଇଲା।
ଏଇଠି ଦେଖନ୍ତୁ, ସେ ଯେଉଁ ବରକନ୍ୟା ବଡ଼ିଟା ହେଇଛି, ତାକୁ ସିନ୍ଦୁର ଆଉ କଜଳ ସାନ ବୋଉ ହେରିକା ଲଗେଇ ଦେଉଛନ୍ତି। ଆଉ ତାପରେ ଆମେ ବଡ଼ିଟା ପକାଇଦେବୁ। ଆଉ ଏଇଠି ଦେଖନ୍ତୁ, ଆମର କୁଲାରେ ବଡ଼ି ପରାଟା ସରିଗଲା। ଆଉ କିଛି ଆଣ ବି ବଳି ପଡ଼ିଲା, ଯେଉଁଟା ଆମେ ଗୋଟେ ପ୍ଲେଟ୍ରେ ଆମେ ପକାଇ ଦେଇଛୁ। ଆଉ ଏବେ ଆଜି ମୋର ରୋଷେଇଟା ବହୁତ ଡେରି ହେଇଗଲାଣି, ତ ମୁଁ ରୋଷେଇ କରିବାକୁ ଯାଉଛି। ତ ବର୍ତ୍ତମାନ ମୁଁ ଏଇଟା ମୋର ଖାଇବା ପାଇଁ, ମୁଁ ଖାଇନଥିଲି, ତ ଏଇଟା ବେସନ ଚକଲିଟା ବନାଉଛି, ସବୁଦିନ ଯେଉଁଟା ମୁଁ ଖାଏ। ତାପରେ ମୁଁ ଆଜି ଘର ପାଇଁ ରୋଷେଇ କରିବି। ଆଉ ଆଜି ମୁଁ କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ରୋଷେଇ କରୁଛି। ଏଇଟା ଦେଖନ୍ତୁ, ମୋର ଖାଇବା ଭିତରେ ମୁଁ ଭାତ ପାଇଁ ପାଣି ବସାଇ ଦେଇଥିଲି। ଆଉ ଆଜି ଯେହେତୁ ଗୁରୁବାର, ତ ଆଜି ଆମର ଅରୁଆ ଭାତ ହେବ। ଆଉ ଅରୁଆ ଭାତ, ଡାଲମା ଆଉ ମୁଁ ଶାଗ ଭଜା କରିବି। ତ ସବୁ ଗୁରୁବାର ବି ଆମର, ଆପଣ ଯେଉଁମାନେ ଦେଖୁଥିବେ ମଧ୍ୟ ଜାଣିଥିବେ, ସବୁବେଳେ ଆମର ଅରୁଆ ଭାତ ହୁଏ। ତ ଆଜି ବି ଅରୁଆ ଭାତ ହେଉଛି ଆଉ ଉଷୁନା ଭାତ ବି ହେବ। ଆଉ ଏଇଟା ମୁଁ ବଡ଼ିଟା ଚୁରି ଦେଉଛି। ଆଉ ସେ ବଡ଼ି ଗୁଡ଼ାକ ବହୁତ ଟାଣ ଟାଣ ହେଇଛି। ଏଥରକ ବଡ଼ି ମମି ଯେଉଁ ପକେଇଥିଲେ ବହୁତ ଟାଣ ହେଇଛି, ତାକୁ ଚୁରିକି ନ ଚୁରିଲେ ଖାଇ ହେବନି। ଆଉ ଏଇଟା ଦେଖନ୍ତୁ, ମୁଁ ଡାଲିଟା ସିଝେଇ ଦେଇକି ଯାଇଥିଲି, ଆଗରୁ ସିଝେଇ ଦେଇଥିଲି। ତ ଏଇଟା ମୋର ଡାଲମାଟା ଏବେ ଆସିକି ଛୁଙ୍କ ବି କରିଦେଇଛି। ଆଉ ଏଥିରେ ଧନିଆ ପତ୍ର ଟିକେ ପକାଇ ଦେଉଛି। ଆଉ ଏବେ ମୁଁ ଶାଗ ଭଜା ଟିକେ କରିବି, ତ ସେଥିପାଇଁ କଡ଼େଇଟା ଗରମ କରିଦେଇଛି। କଡ଼େଇ ଗରମ କରିକି ଏଇଟା କଞ୍ଚା ଲଙ୍କା 2ଟା ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଶାଗ ଭଜା ପାଇଁ ମୁଁ ଆଳୁ ଆଉ ବାଇଗଣ ପକାଇଛି। ଆଉ ଆମର ଆଳୁ ନ ପଡ଼ିଲେ ଇଏ ଶାଗ ଭଜା ଜମାରୁ ବି ଖାଇବେନି, କହିବେ ଆଳୁ ପଡ଼ିନି, ଖାଲି ଶାଗ ଭଜା ଭଲ ଲାଗେନି ତାଙ୍କୁ। ତ ଆଉ ବାଇଗଣ ସିଏ ଭଲ ପାଆନ୍ତିନି, କିନ୍ତୁ ମୁଁ ବାଇଗଣ ପକାଇ ଦେଇଛି। ମୋତେ ଭଲ ଲାଗେ ବାଇଗଣ ପକାଇଲେ, ତ ସେଥିପାଇଁ ମୁଁ ବାଇଗଣ ପକାଇ ଦେଇଛି। ଆଉ ଏଇଟା ଆମର ଶାଗ ଭଜାଟା କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ଶାଗ ଭଜାଟା ହେଇଗଲାଣି।
ଆଉ ଯେଉଁ ବଡ଼ିଟା ଚୋରିକି ମୁଁ ରଖିଥିଲି, ସେ ବଡ଼ିଟା ଶାଗ ଭଜାରେ ଆଡ଼୍ କରିଦେଲି। ତ ଆଉ ଟିକେ ବଡ଼ିଟା ନରମ ହେଇଗଲା ପରେ ମୋର ଶାଗ ଭଜାଟା ହେଇଯିବ। ତାପରେ ମୁଁ ଆଙ୍କୁ ଖାଇବାକୁ ଦେଇଦେବି। ଆଉ ମୋ ଝିଅର ବି ଆଜି ଲେଟ୍ ହେଲାଣି ଖାଇବା ପାଇଁ, କାରଣ ଆଜି ସକାଳୁ ସେ ବଡ଼ି ବରା ଥିଲା, ତ ସେଥିପାଇଁ ଲେଟ୍ ହେଲାଣି। ତ ମୋ ଝିଅକୁ ବି ଖାଇବାକୁ ଦେଇଦେବି। ତାପରେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଯେଉଁ ଆମର ଚିତା ଲେଖିବାକୁ ଆସିଛନ୍ତି, ତ ସେ କେମିତି ଚିତା ଲେଖୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ, ସେ ଚିତାଟା ଯିଏ ଲୋକ ଆସିଛନ୍ତି ଲେଖିବା ପାଇଁ, ଚିତାଟା ଲେଖୁଛନ୍ତି। ତ ଆଜି ଏଇଟା ଅଧା ଲେଖା ହେଇଛି, ତ କାଲିକି ସେ ପୁରା ପୁଣି ଥରେ ଆସିବେ, ପୁରା କରିଦେବେ। ଆଉ ଏଇଟା ମମି ଆମର ମଙ୍ଗନା ହାଣ୍ଡି ଚୁଲିଟା ପକାଉଛନ୍ତି। ଆଜି ଗୁରୁବାର ଥିଲା, ଗୁରୁବାର ଚୁଲି ପଡ଼େ, ତ ସେଥିପାଇଁ ଚୁଲିଟା ପକାଇ ଦେଉଛନ୍ତି। ଆଉ ଏଇ ଚୁଲିଟା ମୁଁ ପକାଇବା କଥା, ତ ମୋତେ ଆସେନି, ତ ସେଥିପାଇଁ ମମି ତାକୁ ପକାଉଛନ୍ତି। ଆଉ ମୁଁ ଅଳ୍ପ ଟିକେ ଖାଲି ମାଟି ଚାରିପଟ ଯାକ ରଖିଦେଲି, ଅଳ୍ପ ଟିକେ ଖାଲି ମାଟିଟାକୁ ରଖିଥିଲି, ଆଉ ସବୁ ମମି କଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଲାଇକ୍ ଆପଣ ଜମା ବି କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ରହିଲି, ନମସ୍କାର।